ଓପୋ ଭାରତରେ ଏକ ବଜେଟ୍ ଫ୍ରେଣ୍ଡଲି ଟ୍ୟାବଲେଟ୍ ଲଞ୍ଚ କରିଛି, ଯାହାର ନାମ ରହିଛି ପ୍ୟାଡ୍ ଏସ୍ଇ। ଏହି ଓପୋ ଟାବଲେଟ୍ 9340 mAh battery, 11 inch display ଭଳି ଫିଚର ସହିତ ଆସିଥାଏ। ଏଥିସହ ଏହି ଟାବଲେଟ୍ ଦୁଇଟି କଲର ଅପସନରେ ଉପଲବ୍ଧ ଅଛି, ଯାହା ହେଉଛି ଷ୍ଟାରଲାଇଟ୍ ସିଲଭର ଏବଂ ଟ୍ୟୁବଲାଇଟ୍ ବ୍ଲୁ। ଏହି ଟ୍ୟାବଲେଟ୍ର ପ୍ରାରମ୍ଭିକ ମୂଲ୍ୟ 13,999 ଟଙ୍କାରେ ଉପଲବ୍ଧ। ଏଥିସହ ଜାଣି ରଖନ୍ତୁ ଯେ ଏହା ତିନୋଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଉପଲବ୍ଧ ରହିଛି, ଯାହା ହେଉଛି 4 GB RAM plus 128 GB WiFi, 6 GB RAM plus 128 GB LTE ଏବଂ 8 GB RAM plus 256 GB LTE। ଆମେ କିଛି ଦିନ ଧରି ଏହାର ଷ୍ଟାରଲାଇଟ୍ ସିଲଭର କଲର ମଡେଲ ଏବଂ ବେସ୍ ଭ୍ୟାରିଏଣ୍ଟ ବ୍ୟବହାର କରିଛୁ ଏବଂ ଆପଣଙ୍କ ପାଇଁ ଏହାର ରିଭ୍ୟୁ ମଧ୍ୟ ଆଣିଛୁ। ତେବେ ଆସନ୍ତୁ ଜାଣିବା ଓପୋ ପ୍ୟାଡ୍ ଏସ୍ଇର ସମ୍ପୂର୍ଣ୍ଣ ଫିଚର୍ସ ବିଷୟରେ। ପ୍ରଥମେ ଜାଣିବା ଓପୋ ପ୍ୟାଡ୍ ଏସ୍ଇର ଡିଜାଇନ୍। ଓପୋର ଏହି ବଜେଟ୍ ଟ୍ୟାବଲେଟ୍ର ଡିଜାଇନ୍ ବିଷୟରେ କହିବାକୁ ଗଲେ, ଏହାର ବ୍ୟାକ୍ରେ ମେଟାଲିକ୍ ଫିନିସିଂ ମିଳିଥାଏ। ଗତ ବର୍ଷ ଲଞ୍ଚ ହୋଇଥିବା ଓପୋ ପ୍ୟାଡ୍ ଏୟାର ତୁଳନାରେ ଏହାର କ୍ୟାମେରା ମଡ୍ୟୁଲରେ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ଟ୍ୟାବଲେଟ୍ର ବ୍ୟାକ୍ ପ୍ୟାନେଲ ସମ୍ପୂର୍ଣ୍ଣ ଫ୍ଲାଟ୍ ଦିଆଯାଇଛି। ଏହାର ଓଜନ 530 ଗ୍ରାମ, ଯାହା ଯୋଗୁଁ ଏହା ଟିକେ ଭାରି ଅନୁଭବ ହୁଏ। ଏଥିସହ ଏହି ଟ୍ୟାବଲେଟ୍ରେ ଉପର ଏବଂ ତଳ ଭାଗରେ ଚାରୋଟି ସ୍ପିକର ଦିଆଯାଇଛି। ଗୋଟିଏ ପାର୍ଶ୍ୱରେ ଉପରେ ଏକ ଭଲ୍ୟୁମ୍ ବଟନ୍ ଅଛି ଏବଂ ତଳ ଭାଗରେ ଏକ ସିମ୍ କାର୍ଡ ସ୍ଲଟ୍ ଅର୍ଥାତ୍ LTE model ଅଛି। ଟ୍ୟାବଲେଟ୍ର ତଳ ପାର୍ଶ୍ୱରେ USB type C charging slot ଉପଲବ୍ଧ। ଉପର ପାର୍ଶ୍ୱରେ ପାୱାର ବଟନ୍ ଦିଆଯାଇଛି। ଏହି ଓପୋ ଟ୍ୟାବଲେଟ୍ରେ ଡିଜାଇନ୍ ଆକର୍ଷଣୀୟ ଏବଂ ଏହା ଆପଲ୍ ଆଇପ୍ୟାଡ୍ ପରି ଦେଖାଯାଉଛି। ଏହାକୁ ଥରେ ଦେଖିଲେ ଆପଣଙ୍କୁ ଲାଗିବ ନାହିଁ ଯେ ଏହା ଏକ ବଜେଟ୍ ଟ୍ୟାବଲେଟ୍। ଏବେ ଜାଣିବା ଓପୋ ପ୍ୟାଡ୍ ଏସ୍ଇର ଡିସପ୍ଲେ ବିଷୟରେ। ଏହି ଓପୋ ଟ୍ୟାବଲେଟ୍ରେ 11 ଇଞ୍ଚର IPS LCD display ଅଛି, ଯାହାର ରିଜଲ୍ୟୁସନ୍ 2.5K pixel। ଏହି ବଜେଟ୍ ଫ୍ରେଣ୍ଡଲି ଟ୍ୟାବଲେଟ୍ର ଡିସପ୍ଲେ 90 Hz refresh rate ଫିଚର୍ସକୁ ସପୋର୍ଟ କରେ। ଏହାର ଡିସପ୍ଲେରେ ପିକ୍ ବ୍ରାଇଟନେସ୍ 500 ନିଟ୍ସ ପର୍ଯ୍ୟନ୍ତ ରହିଛି, ଯାହାଫଳରେ ଆପଣ ସ୍କ୍ରିନ୍ରେ କଣ୍ଟେଣ୍ଟ ଦେଖିବା ସମୟରେ ଏକ ଭଲ ଏକ୍ସପିରିଏନ୍ସ ମିଳିବ। ଓପୋ ପ୍ୟାଡ୍ ଏସ୍ଇର ପରଫର୍ମାନ୍ସ। ଏହି ଟ୍ୟାବଲେଟ୍ରେ ଏକ MediaTek Helio G100 4G processor ଅଛି, ଯାହା 6 nm process technology ଏବଂ 2.2 GHz ପର୍ଯ୍ୟନ୍ତ ସର୍ବାଧିକ ଘଣ୍ଟା ଗତିକୁ ସପୋର୍ଟ କରେ। ଏହି ଟ୍ୟାବ୍ 8 GB ପର୍ଯ୍ୟନ୍ତ LPDDR4X RAM ଏବଂ 256 GB ପର୍ଯ୍ୟନ୍ତ UFS 2.2 internal ଷ୍ଟୋରେଜକୁ ସପୋର୍ଟ କରେ। ଏଥିସହ ଏହାର ଇଣ୍ଟରନାଲ ଷ୍ଟୋରେଜକୁ ମାଇକ୍ରୋ SD card ମାଧ୍ୟମରେ 2 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ଏହି ଟ୍ୟାବଲେଟ୍ରେ ଆଣ୍ଡ୍ରଏଡ୍ 15 ଉପରେ based ColorOS 15 operating system ଅଛି। ବର୍ତ୍ତମାନ ଜାଣିବା ଓପୋ ପ୍ୟାଡ୍ ଏସ୍ଇର ବ୍ୟାଟେରୀ ବିଷୟରେ। ଏହି ଓପୋ ଟ୍ୟାବଲେଟ୍ରେ 9340 mAh battery ଅଛି। ଏହାକୁ ଚାର୍ଜ କରିବା ପାଇଁ କମ୍ପାନୀ ଏକ USB type C cable ପ୍ରଦାନ କରିଛି, ଯାହା ସହିତ 33 W charging support କରେ। କମ୍ପାନୀ ଏଥିରେ କୌଣସି ଟ୍ରାଭେଲ ଚାର୍ଜର ପ୍ରଦାନ କରିନାହିଁ। ହେଲେ ଏହି ଟ୍ୟାବଲେଟ୍କୁ ୱାନ୍ ପ୍ଲସ୍ ନର୍ଡ 5ର ଚାର୍ଜର ସାହାଯ୍ୟରେ ଚାର୍ଜ କରିପାରିବେ। ଏହାକୁ 0ରୁ 100% ଚାର୍ଜ କରିବାକୁ ପ୍ରାୟ 3 ଘଣ୍ଟା ସମୟ ଲାଗିଥାଏ। ଏହି ଓପୋ ଟ୍ୟାବଲେଟ୍ର ସମ୍ପୂର୍ଣ୍ଣ ଏକ୍ସପିରିଏନ୍ସ ବିଷୟରେ କହିବାକୁ ଗଲେ, ଏହା ପ୍ରିମିୟମ୍ ଦେଖାଯାଉଛି। ଏହାର ଡିଜାଇନ୍ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। Bureau report, K news Odisha.